10 ଲକ୍ଷରୁ ସିଏ 8, ମତେ 2 ଲକ୍ଷ ଦଉ। ଇନ୍ଦିରା ଆବାସ କବାଟ ହଳେ ଲଗା।
ଆଚ୍ଛା, ତମେ ତ କହୁଛ ତାକୁ ବାହାଲା ଦିନୁ ତମେ ଦେଖିନ, ତମେ ତାକୁ ଚିହ୍ନିବ କେମିତି?
ଫଟୋ।
ଫଟୋ କ'ଣ?
ଫଟୋ।
ଫଟୋ କ'ଣ?
ଏଇ ଫଟୋଟାକୁ ଛାତିରେ ଦାବୁଡ଼ି ଧରି କ'ଣ ତ ଗୋଟେ ଗୁଣୁ ଗୁଣୁ ହେଇ କହିଲା, ତାପରେ ଡୋଳା ଉଠେଇ ପକେଇ।
ମଉସା, ତମେ ଅଧୈର୍ଯ୍ୟ ହୁଅ ନା। ଦେଖିଲ ସେପଟ, ଦେଖିଲ, ଦେଖ।
ଦେଖ ବାବୁ, ଦେଖ ଦେଖ।
ମଉସା, ଇଏ ଫଟୋ ମତେ କୋଉଠି ଦେଖିଲା ଆଜ୍ଞା ମନ ହଉଛି।
ଏ ବାପା, ବାପା କୋଉଠି ଦେଖିଛ କହିଲ? ଖରାରେ ବୁଲି ବୁଲି ମୋ ଗୋଡ଼ ହାତ ହାଲିଆ ହେଇଗଲାଣି।
ଇଏ ଆମ ସେବତୀ ନା? ଇଏ କିଏ?
ହଁ, ସେଇ ବତୀ ନା କ'ଣ କହୁଥିଲା ଆଉ।
ଆରେ, ଘଣ୍ଟା ହେଲାଣି, କାହା ସାର୍ ବକର ବକର ହଉଛ?
ସେବତୀ, ଶୁଣିଲଣି କ'ଣ ହେଇଛି?
କଣ ହେଇଛି?
ନାଥୁ ମରିଗଲା।
ହଁ।
ଚାଲେ, ଆମର ଅରୁଆ ଭାତ ଅଣ୍ଡା ଝୋଳ କରି ଖାଇବା ଦେଖିବା।
ଅଣ୍ଡା ଝୋଳ ପଛରେ ଖାଇବ।
ହଁ।
ସେ ଚୁଲି ପଶା ମରିଯାଇଛି, ଭଲ ହେଇଛି।
ଆଉ ଶଳା ଗୋଟା କଣ୍ଟା ଯାଇଛି, ଶଳା ସବୁବେଳେ ଆମ ହଇରାଣ କରୁଥିଲା।
ଏଥର ତମର ମୋର ଜମିଲା।
ତମେ ଏତେ ଖୁସି ହୁଅ ନା। ସେ କ'ଣ କରୁଛି ଜାଣିଛ?
କଣ କରିଛି?
ତମ ନାଁରେ LICରେ 10 ଲକ୍ଷ ଟଙ୍କା ରଖିଛି। ହଁ।
10 ଲକ୍ଷ?
ତମେ ଟିକେ ସେଦିନ ଭଳିଆ ଜେଜେବାପା ଆକ୍ଟିଂ କରିଦିଅ। 8 ଲକ୍ଷ ତମର, 2 ଲକ୍ଷ ମୋର।
ଇଏ ଜେଜେ।
ଆମେ କେଦାରନାଥ, ତିରୁପତି ଯା, 15 ଦିନ ପରେ ଫେରିବା।
ସାଙ୍ଗେ ସାଙ୍ଗେ ଆକ୍ଟିଂ କରୁ।
ବାସ୍, acting କର।
ଓ ବାବୁ, ବାବୁ, ଓ ବାବୁ।
କ'ଣ ହେଲା?
ତମେ କେଦାରନାଥ ତିରୁପତି ଯାଅ, ମୋର କିଛି କହିବାର ନାହିଁ।
ହଁ।
ମତେ ମୋ ଫଟୋଟା ଦେଲ, ମୁଁ ଯାଏ।
ଜେଜେ, ଫଟୋ କ'ଣ ନବ?
କଣ? ହଁ।
ତମ ନାତୁଣୀ ବୋହୂକୁ ନିଅ, ନିଅ।
ଦେଲ, ଦେଲ।
କ'ଣ?
ଫଟୋଟା ଦେଲ।
କ'ଣ ଚିହ୍ନି ପାରୁନ ନା କ'ଣ?
ହଇଲ, ତୁ ସେଇ ବତୀ ନା ଲୋ? ହଇଲ, 12 ଘର ପଶି 13 ଘଇତା କରି।
କିଏ ବେ?
ଘଇତାଟା ସିଆଡ଼େ ମଲାଣି, ତୁ ଏଠି ଶଙ୍ଖା ସିନ୍ଦୁର ପିନ୍ଧିକି ଅଛୁ।
ହଁ, ମତେ ଛାଡ଼ି ସିଏ କୁଆଡ଼େ ଗଲେ ମୋ ଜେଜେ? କାହା ମୁହଁ ଚାହିଁ ଦିନ କାଟିବି ମୋ
ଏଇ ସେବତୀ, ତମେ ଟିକେ ବନ୍ଦ କର ଟିକେ।
କାନ୍ଦରାଲୋ ମା, ସେ ଶଳା ତ ଆମ ସମସ୍ତଙ୍କୁ ପର କରିଦେଇ ଚାଲିଗଲା। କାନ୍ଦିକି ଲାଭ?
ଆରେ, ଯିଏ ତ ମଲା ଗଲା, ତମେ କାହିଁ ତା କଥା ଭାବୁଛ କହିଲ?
ଯାହା ତ ହବାରେ ହେଇଗଲା।
ହଁ।
ଚାଲ, LIC କାଗଜରେ ଗୋଟେ ଦସ୍ତଖତ କରିଦବୁ, ଟଙ୍କାଟାକୁ ଉଠେଇ।
ସେ ଟଙ୍କା କଣ ମତେ କଥା କହିବ ମୋ ଜେଜେ?
ଏ ସେବତୀ, ତମେ ବୁଝିପାରିବନି।
ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି ମୋ ଜେଜେ?
ଆରେ, ତମେ ଟିକେ ବନ୍ଦ କର ଟିକେ, ସେ ବୁଢା ଲୋକ ପଡିଯିବ। ଆଁ? ଟଙ୍କା ସିନା କଥା କହିବ ନାହିଁ, ତାପରେ ତମେ 10 ଲକ୍ଷ ଟଙ୍କା ହାତଛଡ଼ା କରିଦବ। ତମେ ଗୋଟେ କାମ କର, ଠିଆ ହେଲା, ଜେଜେଙ୍କ ସାଙ୍ଗରେ ଯାଅ, ଟଙ୍କାଟା ଉଠେଇ ଆଣିବ, ଯାଅ।
ହଉ।
ଯାଅ।
ଚାଲ ଜେଜେ।
ବୁଢାକୁ ଧରିକି ନିଅ, ପଡିଯିବ। ଯା। ହଁ, ଶୀଘ୍ର ଶୀଘ୍ର। କ'ଣ ପୁଣି ଅଟିକି ଲଗାଇ?
ଆଲୋ ମା।
କଣ ହେଲା ଜେଜେ?
ନାଥୁ ପରା ମରିଗଲା।
ହଁ।
ତୁ ଏମିତି ଶଙ୍ଖା ସିନ୍ଦୁର ପିନ୍ଧିକି ଗଲେ LIC ବାବୁ କ'ଣ ତତେ ଟଙ୍କା ଦେବେ?
କ'ଣ ବେ, ପୁଣି ଓଲଟି ଗଲା କଣ?
ତତେ ଶଙ୍ଖା ସିନ୍ଦୁର ଓହ୍ଲେଇକି ବିଧବା ହବାକୁ ପଡିବ।
କ'ଣ?
କଣ କରିବି?
ତମେ ଗୋଟେ କାମ କର, ଆଜି ଖୋଲିଦିଅ, କାଲି ପୁଣି ପିନ୍ଧିବ।
ଆରେ, ତମେ ବଞ୍ଚିଛ ବା।
ତମେ ସେମିତି ହଉଛି ନା ନାଇଁ?
ସାଡେ ତାଙ୍କ ସାଙ୍ଗରେ କ'ଣ କଥା ହଉଛୁ? ସିଏ କ'ଣ ତତେ ଶଙ୍ଖା ସିନ୍ଦୁର ଦେଇଦେଲା?
ସେଥିରେ ମୁଁ କାହିଁ ଦେବି ବା?
ଯଦି ଦେଇଥିଲା, ତାକୁ ଦେଇଦେ।
ହଁ। ଏଇ ସେବତୀ, ଦିଅ, ବୁଢା କହିଲାଣି, ତମେ ଦେଲ।
ଦେଇଦେ।
ଦଉନ। ଓ।
ହଁ।
ଓ ସାଧୁ ବାବୁ।
ହଁ।
ଜେଜେ ଲୋ।
ଓ।
ହଉ।
ସାଧୁ ବାବୁ।
ହଁ।
ଏ କଥା କଣ ସାଧୁ ବାବୁ?
କଣ?
ମୁଁ ହେଲି LIC ବାଲା, ମୁଁ ତୁମକୁ ଟଙ୍କା ଦେବି।
ହଁ।
ତମେ ଏମିତି ଦୁଆର ଦୁଆର ବୁଲିକି ତମ ନାତୁଣୀ ବାବୁକୁ ଖୋଜୁଥିବ, ମୁଁ କଣ ତମ ପଛେ ପଛେ ଏମିତି ଖୋଜୁଥିବି? ତମ ନାତୁଣୀ ବାବୁ ତମେ ପାଇଲ?
ହଁ, ଏଇ ପରା ମୋ ବତୀ।
ପାଇଗଲେ ପରା।
ସେବତୀ, ସେବତୀ।
ଓହୋ, ଏଇ ତାହେଲେ ସେଇ ବତୀ। ତାହେଲେ ଚିକିତ୍ସା ଆରମ୍ଭ କରିବା ଆଉ।
ଆଚ୍ଛା, LIC ରେ ସେ ଆଟାଚରେ ଟଙ୍କା ଅଛି ତ? କ'ଣ ଏମିତି ବିରୁଡ଼ି ମାଳା ଭଳିଆ କାହିଁ ହେଲ?
LIC department ପୁରା କ୍ଲିୟର ଡିପାର୍ଟମେଣ୍ଟ।
ହଁ। ହଁ, ମୁଁ ଜାଣିଛି।
ମୁଁ ସିଆଡୁ ଅଫିସରୁ ସବୁ କାଗଜପତ୍ର କାମ ସାରିକି ଆସିଛି।
ହଁ।
ଏଠି ଖାଲି ସେ ବତୀ ଦସ୍ତଖତ ଦେବେ, ମୁଁ ଟଙ୍କା ଦେବି, ଯିବି।
ହଁ।
ମୁଁ କଣ ଏଇଠି ଗୋଟେ ଜାଗା ଦେବି ନା କଣ?
ଆଉ?
ଆହୁରି ମୋର 13 ଜାଗା ଅଛି ନା।
ଏଇ ସେବତୀ, ତମେ ଆଉ ଡେରି କର ନା।
ଟଙ୍କା କହୁଛ।
ଶୀଘ୍ର ଶୀଘ୍ର ଦସ୍ତଖତ, ସାର୍ ରହିବେନି।
ଟଙ୍କା ଆଟେଜରେ ଭର୍ତ୍ତି ହେଇଛି।
ଦିଅ ଦିଅ ଦିଅ।
ନିଅ।
ତମେ କାହିଁ କାହିଁକି ହଉଛ?
ଖୋଲ, ନିଅ।
ତମେ ଦସ୍ତଖତ କରୁନ।
ଏଇଠି ପକେଇ।
କାନ୍ଦିନା ଲୋ ମା, ଦସ୍ତଖତ ଉପରେ ଲୁହ ପଡିବ, କାନ୍ଦିନା।
ଇଏ ବୁଢା କିଛି କରେଇ ଦବନି, ଅତି ବାଜେ ଲୋକ ଇଏ।
ନା, ଲୁହ ପଡ଼ିଲେ ମୁଁ ପୋଛିଦେବି।
କାମ ସଇଲା।
ମୁଁ ପୋଛିଦେବି।
ସଇଲା। ଦିଅ ଟଙ୍କା ଆଟାଚ ଦିଅ, ସବୁ ଦିଅ।
ହଉ ହଉ।
ଦେଲ, ଧର।
ଟଙ୍କା ନିଅ।
ସେ ଟଙ୍କା ଜମା ମୁଁ ଧରିବି ନାହିଁ ମୋ LIC ଭାଇ। ମୋ ନାତୁକୁ ଆଣି ମତେ ଦେଇଦିଅ ମୋ LIC ଭାଇ।
ଏ ହେ, ଇରେ, ଇଏ।
ତମର କଣ ହଉଥିଲା? ସିଏ ଗୋଟେ କୁଣ୍ଡେଇକି ଧରିକି କାନ୍ଦୁଥିଲେ, ମତେ ଟିକେ ଭଲ ଲାଗୁଥିଲା। କାହିଁ ଟାଣିଦେଲ ତମେ?
ଏଇ, ତମର ଟିକେ ସେତିକି ଥାଉ।
ଏ ରୁହ।
ରୁହ।
ଆଉ ତାର ଯୋଉ ଅବସ୍ଥା, ତା ଦେହରେ ଲୁଗାପଟା ରହିବା କଥା ନୁହଁ।
ଆଉ
କହିଲା ଭଳିଆ ମୋ ସ୍ତ୍ରୀ ମଲା ବେଳେ ମୁଁ କେତେ ଲୋକଙ୍କ ହାଡ଼ ଗୋଡ଼ ଭାଙ୍ଗି ଦେଇଛି ନା ଆଉ। କାନ୍ଦିଲ ମା, ଜାବ ପକେଇକିରି କାନ୍ଦ।
ହଉ, ଦିଅ, କାନ୍ଦ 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 କାନ୍ଦ।
ସାଧୁ ବାବୁ, ସାଧୁ ବାବୁ। ଓହୋ।
ହଁ ହଁ।
ଆଚ୍ଛା, ଯୋଉ ବିକଳ ହେଇ ତମେ କାନ୍ଦୁଛ, ବର୍ତ୍ତମାନ ଯଦି ଆସି ନାଥୁ ପହଞ୍ଚିଯାଏ, ତମେ ନାଥୁ ପାଖକୁ ପଳେଇବ ନା ଟଙ୍କା ନେବ କହିଲ?
କିଏ ସେ?
ସିଏ ତ ମରିଗଲେଣି, ମୁଁ ତ ତାଙ୍କ ପାଇଁ ବିଧବା ହେଇସାରିଲିଣି, ସିଏ କଣ ଫେରିବେ?
ନାଇଁ, ସେ ଏମିତି ଗୋଟେ କଥାକୁ କହିଲେ ନା ଆଉ।
ନା ନା, ତାଙ୍କ କୁଣ୍ଢେଇବା ଦେଖି ମୁଁ କହୁଛି। ସେ ଯୋଉ ବିକଳ ହେଇକି କୁଣ୍ଢେଇ ପକଉଛି।
ଯଦି ନାଥୁ ଫେରି ଆସେ?
ଚାଲିଯିବି ମୁଁ, ମୋ ନାଥୁ ସାର୍ ଚାଲିଯିବି। ମୋ ଟଙ୍କା ପଇସା କିଛି ଦରକାର ନାହିଁ।
ସାରେ, ମୁଁ ଟିକେ କ'ଣ କହିବି କି?
କଣ?
କ'ଣ ହେଲା?
କ'ଣ ମତେ ଯେମିତି ଖାଲି ଭୁଜୁଭୁଜା ଖେଳ ଭଳିଆ ମତେ ଲାଗୁଛି।
କାଇଁ କାଇଁ କାଇଁ?
କ'ଣ ଏ 2 ମାସ ହେଲା ନାଥୁ ମଲାଣି, ସେ ପୁଣି ଫେରି ଆସିବ, ଆକୁ ନବ?
ଯଦି ପା କହିଛି।
ହଁ, ଯଦି ଲଗେଇଛନ୍ତି ଯଦି।
ଯଦି କହିନି ନା।
ଓହୋ।
ତାଙ୍କ କୁଣ୍ଢେଇବା ଦେଖିକି ମୁଁ କହୁଛି, ଆଉ ତମେ କାଇଁ ଏମିତି ହଉଛ?
ଯଦି ଯଦି।
ନା, ମୁଁ ଗୋଟେ ଅଲଗା ପାର ଭାବୁଛି।
ନା ନା ନା।
ନା, ନା, ଯଦି।
ସେମିତି ଭାବନା।
ହଁ।
ଆଚ୍ଛା, ତାହେଲେ ନାଥୁ ପାଖକୁ ପଳେଇବ?
ହଁ, ପଳେଇବି।
ଏ ଟଙ୍କା ନବ ନାହିଁ?
ନା, ନେବିନି।
ସାଧୁ ବାବୁ।
ହଁ।
ଜେଜେ ପାଟ ଛାଡ଼ିକି ନାତି ପାଟ କର।
ଏଇ ସାଙ୍ଗେ ସାଙ୍ଗେ ଆସିଲି।
କିଏ ବେ? ଇରେ, ଇଏ କିଏ?
ଇଏ ବଞ୍ଚିଛି।
ବେ ନାଥୁ, ତୁ?
ଆଉ ତୁ କଣ ଭାବୁଥିଲୁ ମୁଁ ସତରେ ମରିଗଲି ନା କଣ?
କ'ଣ?
କିରେ, ତୁ କେଡ଼େ ବୋକାଟା କିରେ!
କ'ଣ?
କିରେ, ଜୀବନ ସାରା ତ ମୁଁ ଚୋରି କରି କରି ଦିନ କାଟିଲି, ଆଉ ଏତେ ଟଙ୍କା ପାଇଲି କୋଉଠୁ? ଆଉ ୟା ନାଁରେ 10 ଲକ୍ଷ ଟଙ୍କାର LIC କଲି।
ଆଚ୍ଛା, LIC ସାରେ।
କ'ଣ ହେଲା?
ତମକୁ ଚିହ୍ନିବା ମୋର ଭୁଲ ହେଇଗଲା।
କାହିଁକି?
ତମେ ଆଦୌ ଭଲ ଲୋକ ନୁହଁ।
କାହିଁକି?
ନା, ତମେ କି ଲୋକ ତୁମେ?
ଭାଇ, LIC ଲୋକ।
କ'ଣ?
LIC department ପୁରା କ୍ଲିୟର ଡିପାର୍ଟମେଣ୍ଟ।
ହଁ।
ହଁ।
ତମେ ପରା କହୁଥିଲ LIC department clear.
ହଁ।
ଆଉ ମୋ ବେଳକୁ ହେଲା କ'ଣ?
ମୁଁ ପା କନସେଣ୍ଟାଲ ଏଜେଣ୍ଟ।
କିଏ ସେ?
କନସେଣ୍ଟାଲ ଏଜେଣ୍ଟ ମାନେ କାର୍ପଟଦାର।
କାର୍ପଟଦାର?
ହଁ, ମୁଁ ମାଲ ନେବି।
ହଁ।
ଯାହାର ଯାହା ଅସୁବିଧା ହେଇଥିବ ତାର ସମସ୍ୟା ସମାଧାନ କରିବି, ବୁଝିଲ?
ଆଜ୍ଞା।
ଏଇ ତାର କ'ଣ ଅସୁବିଧା ହେଇଥିଲା, ତମେ କ'ଣ ତା ମାଲକୁ ନେଇ ଆସିଥିଲ?
ଛାଡ଼ ସେ କଥା, ଚାଲ।
ଏଇ ସିଏ ବାସ୍ ତା ମାଲକୁ ପାଇଗଲା। ଧରିଲ କାଗଜ।
ଦିଅ।
ମାଲ ପାଇଲ?
ହଁ।
ହଁ, ତମର ମୋର କ୍ଲିୟର।
ହଁ।
ଆଚ୍ଛା, ତମେ ପା ପୋଲିସ ବାଲା?
ହଁ।
ହଁ।
ମୋର ଗୁଡ଼ାଏ ଦିନ ହେଲା ମୁଁ ଚାକିରି କଲିଣି।
ଆଚ୍ଛା, ତମେ ଦେଖିଲଣି କୋଉଠି LIC ବାଲା ଘର ଘରକା ବୁଲିକି ଟଙ୍କା ବାଣ୍ଟିଲେଣି?
କ'ଣ ହେଇଛି?
LIC ବାଲା ଟଙ୍କା ବାଣ୍ଟିଲେଣି ଘର ଘରକା ବୁଲିକି।
ସାର୍, ମୋର ଭୁଲ ହେଇଯାଇଛି ସାରେ। ସାର୍, ଟିକେ ଶୁଣନ୍ତୁ ସାରେ।
ହଉ ସେବତୀ, ଆଗରୁ ଏ ପୋଲିସ ବାଲା ଗେରସ୍ତ ପାଇଁ ବିଧବା ହେଇଥିଲୁ।
ହଁ।
ଏବେ ଏ ନାଥୁ ପାଇଁ ଶଙ୍ଖା ସିନ୍ଦୁର ପିନ୍।
ସେବତୀ, ତମେ ପିନ୍ଧ। ମୁଁ କହୁଛି ତମେ ପିନ୍ଧ, ଦେଖିବା କ'ଣ
ହସିକି ପିନ୍ଧିବୁ ନା କାନ୍ଦୁଛୁ କ'ଣ? ହସିବୁ ନା ଆଉ କାନ୍ଦୁଛୁ କ'ଣ? ହସିବୁ ନା ଆଉ। ଚାଲ ଚାଲ ଚାଲ, ଗରମ ହେଲାଣି, ଘରକୁ ଯିବା। ଚାଲ ଚାଲୁ ଚାଲୁ, ଘରକୁ ଚାଲ।
କୁଆଡ଼େ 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 ବା?
ମୋ ହାତ ଛାଡ଼।
ହଁ।
ହାତ ଛାଡ଼ କହୁଛି।
ଧରିଛି ଯେବେ ଛାଡ଼ିବି ନାହିଁ।
ଧରଚ ତମେ, ଛାଡ଼ିବି ମୁହିଁ। ମୁଁ ମୋ ଥୁନା ଛାଡ଼ି କୁଆଡ଼େ ଯିବିନି।
ବାସ୍।
ହଁ।
କହିଦେଲା କ୍ଲିୟର କଥା, ଆମର 3 ବର୍ଷର ସମ୍ପର୍କ, ଆଉ କ'ଣ ତମେ କହୁଛ?
ତିନି
ଯାଇ ନେଇ ନା ଯିବନି?
ନା।
ଯିବନି?
ନା।
ଆଁ?
ନା।
ୟା ପରେ କ'ଣ କହିବୁ ଦେଖ।
କ'ଣ?
କହିବୁ କ'ଣ କଲା ସେ?
ଏଇ ସେବତୀ।
କ'ଣ ଯିବନି କହିବୁ?
ନା, ଯିବିନି।
ଯିବୁନି?
ନା, ଯିବିନି।
ଏଇ କାଗଜରେ ଦସ୍ତଖତ କରିଦେଇଛି।
ଦସ୍ତଖତ କରିଛି।
ଏଥିରେ ଇଂରାଜୀରେ କ'ଣ ଲେଖା ହେଇଛି ଜାଣିଛୁ?
କ'ଣ ଲେଖା ହେଇଛି କ'ଣ?
ଥୁନା ତତେ ମୋ ଘରୁ ଚୋରେଇ ଆଣି ବାରମ୍ବାର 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 ବଳାତ୍କାର କରୁଛି।
କ'ଣ କରୁଛି?
ଏହି କାଗଜ ନେଇକି ଥାନାରେ ଦେଖେଇଦେବି, ସହଜେ ତ ତୋର ପୋଲିସ ଚାକିରି, ଶଳାକୁ ଏକାଥରେ ଫାଶୀ।
ଏଇ, ସେବତୀ, ତମେ ଯାଅ, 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 ତମେ ଯାଅ।
ଫାଶୀ! ହଁ, ମୁଁ ଯାଉଛି।
ଯାଅ, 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 ଯାଅ।
ଚାଲ, ଚାଲ।
ଏଇ ଆସ ଯିବା।
ଚାଲ।
ସେବତୀ।
ସେବତୀ ନୁହେଁ ବେ, ତୋ ସ୍ତ୍ରୀ ରେବତୀ ନା। ହେରେ, ତୋ ପୋଲିସ ବାଲା ଏଇ ଏଡ଼େ ଚୋର, ଚୋର ଘରୁ ମାଇକିନା ଚୋରି କରି ଆଣିକି ତୋ ଘର ଭିତରେ ରଖିଛୁ।
ସେବତୀ, ଇଏ କ'ଣ କଥା, ଇଏ କ'ଣ?
ହାଁ? ଏଇ ଏଇ ଏଇ, ତତେ ପୋଲିସ ଚାକିରି ଦେଲା କିଏ ବି?
କ'ଣ?
ଯା ଯା, କଖାରୁ ବାଡି ଭୂତ ହେଇକି ଜଗିବୁ ଯା।
ସେବତୀ।
ଥୁନା।
ଅରୁଆ ଭାତ ଅଣ୍ଡା ଝୋଳ କରିବା ନାଇଁ ଆଉ।
ଥୁନା।
ନାଥୁ।
ସେବତୀ।
କହ।
ଥୁନା ରେ।
ସେବତୀ, ସେବତୀ, ଏ ଶୁଣ, ଶୁଣ ସେବତୀ, କ'ଣ କଲା ସିଏ?
Plus.